ଏବେ କ'ଣ ହେଉଛି, ଡେଲି ଡେଲି ଶୁଣିବ, ଆଜି ଆର ଡିଭୋର୍ସ ହେଲାଣି, କାଲି ତାର ଡିଭୋର୍ସ, କାଲି ତାର ଡିଭୋର୍ସ ଚାଲିଛି। ଆମ ବେଳେ ଏତେ କେଉଁଠି ଶୁଣିଥିଲେ ଡିଭୋର୍ସ ହେବାର? ଏବେ କେହି କାହାକୁ ବୁଝିବାକୁ ନାରାଜ। ଟିକେ ବି କିଛି କଥା କେହି ସହିପାରୁନାହାନ୍ତି। ସହନଶୀଳତାର ବହୁତ ଅଭାବ। ଆଉ ନିଜ ଭିତରେ ବି କ'ଣ ହେଉଛି ସେଇଟା ସେମାନେ କାହାକୁ ଜଣାଉନାହାନ୍ତି, ନିଜ ଭିତରେ ତାଙ୍କର ଚାଲିଛି। ଦୁଇ ଜଣ ଯାକ 20କୁ 20, କିଏ ଟିକେ 19-20 ହେଲେ ଚଳନ୍ତା ନା, ସିଏ ମୋତେ କହିଲା ମୁଁ ଛାଡ଼ିଦେବି, ମୋର ସମ୍ମାନ ନେଇ ଇଏ ନେଇ, ସେଇଠୁ ଚାଲିଲା। ନା ପରିବାର ଚିନ୍ତା, ନା ବାପା ମାଆଙ୍କ ଚିନ୍ତା, ନା ନିଜର ମାନ ସମ୍ମାନ ଇଜ୍ଜତ କିଛି ବି ସେମାନଙ୍କୁ ଦେଖାଯାଉନି। ନାଇଁ, ମୋତେ ଆ ସାଙ୍ଗେ ରହିବାର ନାହିଁ, ମୋତେ ଡିଭୋର୍ସ। ଏମିତି ବି ଅଛନ୍ତି, ଗୋଟେ ଦୁଇଟା ପିଲା ଛୁଆ ଥାଇକି ବି ଡିଭୋର୍ସ କରୁଛନ୍ତି। ସେମାନେ ଚିନ୍ତା ବି କରୁନାହାନ୍ତି ଗୋଟେ ପିଲା କାହିଁକି ଜଣଙ୍କ ସୁଖରୁ ବଞ୍ଚିତ ହେବ। ସତରେ ଯଦି ସେମାନେ ଭଲ ପାଉଥାନ୍ତେ, ସେମାନେ କ'ଣ ଏଭଳି ଡିସିସନ୍ ନିଅନ୍ତେ? କେବେ କେଜାଣି ଏମାନଙ୍କ ମାନେ ଚିନ୍ତାଧାରା ସବୁ ବଦଳିବ।